ଭାରତରେ ମାଡୁଛି କରୋନା ଭାଇରସ। 28 ରୋଗୀ ଚିହ୍ନଟ। ଦିଲ୍ଲୀରେ ଆଇସୋଲେସନ ୱାର୍ଡରେ 17 ଆକ୍ରାନ୍ତଙ୍କ ଚାଲିଛି ଚିକିତ୍ସା। ମୁକାବିଲା ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମୀକ୍ଷା। ଜନଗହଳି ସ୍ଥାନକୁ ନଯିବାକୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ବୁର୍ଲା ଭୀମସାରରେ କରୋନା ସନ୍ଦିଗ୍ଧ, ଥଣ୍ଡା ଜ୍ୱର ନ ଛାଡ଼ିବାରୁ ହସ୍ପିଟାଲରେ ଭର୍ତ୍ତି। ସେପଟେ କେନ୍ଦୁଝର ଜିଲ୍ଲା ହସ୍ପିଟାଲରେ ଜଣେ ଓ ଏସ୍ସିବିରେ 2 ସନ୍ଦିଗ୍ଧ। ସ୍ଥିତି ସମୀକ୍ଷା କଲେ ରାଜ୍ୟ ସରକାର। ଏପ୍ରିଲ 1ରୁ ଶ୍ରୀମନ୍ଦିର ହେବ ପ୍ଲାଷ୍ଟିକ ମୁକ୍ତ। ପାନ ଛେପ ପକାଇଲେ ଦେବାକୁ ପଡ଼ିବ 500 ଟଙ୍କା ଫାଇନ୍। ଛତିଶା ନିଯୋଗ ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ରାଜଧାନୀରେ ଅଦିନିଆ ଝଡ଼। ଅପରାହ୍ନରେ ଭୁବନେଶ୍ୱର ଆକାଶ ଅନ୍ଧାରମୟ ହୋଇଯିବା ସହ ପ୍ରବଳ ବେଗରେ ପବନ ସହ କୁଆପଥର ବର୍ଷା। ଆସନ୍ତା 5 ଘଣ୍ଟା ପାଇଁ 7 ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କ ସୂଚନା। ବନ୍ଦ ହୋଇପାରେ ଚିଟ୍ଫଣ୍ଡ କମିଶନ। ଫେବୃଆରୀ 4ରୁ ସରିଲାଣି କାର୍ଯ୍ୟକାଳ, ଆଉ ବୃଦ୍ଧି ନେଇ ପ୍ରକାଶ ପାଇନି ବିଜ୍ଞପ୍ତି। ଅନ୍ୟାଦେଶ ପର୍ଯ୍ୟନ୍ତ ସ୍ଥଗିତ ରହିଛି ଶୁଣାଣି। କଂଗ୍ରେସ କହିଲା ସରକାର ଧୋକାବାଜ। ମାଓ ମୁକାବିଲା ପାଇଁ ରଣନୀତି। ଭବାନୀପାଟଣାରେ କେନ୍ଦ୍ରୀୟ ସୁରକ୍ଷା ପରାମର୍ଶଦାତା କେ ବିଜୟ କୁମାରଙ୍କ ଅଧ୍ୟକ୍ଷତାରେ ବୈଠକ। ଯୋଗଦେଲେ ଓଡ଼ିଶା ଓ ଛତିଶଗଡ଼ର ନକ୍ସଲ ପ୍ରବଣ ଜିଲ୍ଲାର ଏସ୍ପି। ଗିରଫ ହେଲା ଗିଫ୍ଟ ଚୋର ଶେଖ ଅବଦୁଲ ଲତିଫ। ଭୁବନେଶ୍ୱରରେ ବାହାଘର ଉତ୍ସବରେ ଅତିଥି ସାଜି ଲୁଟୁଥିଲା। 3,98,000 ଟଙ୍କା ସହ ବ୍ୟାଗ୍ ଜବତ କଲା କମିଶନରେଟ୍ ପୋଲିସ। ଏବଂ କଂଗ୍ରେସ ମିଟିଂରେ ମହୁମାଛିଙ୍କ ହମଲା। ସୁନ୍ଦରଗଡ଼ ବୀରମିତ୍ରପୁରରେ କଂଗ୍ରେସର ବୈଠକ ଚାଲିଥିବା ବେଳେ ମହୁମାଛି ଆକ୍ରମଣ। ଦୌଡ଼ିଲେ ନେତା ଓ କର୍ମୀ। 10 ଆହତ, ମେଡିକାଲରେ ଭର୍ତ୍ତି।